ତେ ମୁଖ୍ୟମନ୍ତ୍ରୀ ଲାଗି କସରତ। ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ପରେ ପରେ ବିଜେପିରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଚାର ବିମର୍ଶ ଜାରି ରହିଛି। ଏନେଇ ଦିଲ୍ଲୀରେ ଘନ ଘନ ବୈଠକ ଆରମ୍ଭ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ କରି ଆଲୋଚନା କରିଛନ୍ତି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ନେତୃତ୍ୱରେ ବିଜେପିକୁ ବଡ଼ ବିଜୟ ମିଳିଛି। ଶିବରାଜ ଜଣେ ଲୋକପ୍ରିୟ ଏବଂ ଅଭିଜ୍ଞ ନେତା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କ ଉପରେ ପୁଣି ଥରେ ଭରସା କରିବା ଯଥେଷ୍ଟ ସମ୍ଭାବନା ଅଛି। ତେବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ବି ଚର୍ଚ୍ଚାରେ ଅଛି। ନରେନ୍ଦ୍ର ସିଂ ତୋମାରକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ାଯାଇଥିଲା। ସେହିଭଳି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମେତ ପ୍ରାୟ ଅଧ ଡଜନେ ନାଁ ଚର୍ଚ୍ଚାରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ରାଜସ୍ଥାନ କ୍ୟାମ୍ପେନ୍ରେ ସେ ଥିଲେ ଅନ୍ୟତମ ପ୍ରମୁଖ ଚେହେରା। ତାଲିକାରେ ରହିଛି ଜୟପୁର ରାଜ ପରିବାରର ସଦସ୍ୟ ତଥା ସାଂସଦ ଦିଆ କୁମାରୀଙ୍କ ନାଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଛନ୍ତି। ରେସ୍ରେ ଅଛନ୍ତି ଅଲୱାର ସାଂସଦ ବାବା ବାଲକନାଥ। ସେ ଯୋଗୀ ସମ୍ପ୍ରଦାୟର ଜଣେ ଆଧ୍ୟାତ୍ମିକ ନେତା। ଲୋକେ ତାଙ୍କୁ ରାଜସ୍ଥାନର ଯୋଗୀ ବୋଲି କୁହନ୍ତି। ଏମାନଙ୍କ ସହିତ କିରୋଡ଼ୀଲାଲ ମୀନା, ଚନ୍ଦ୍ରପ୍ରକାଶ ଯୋଶୀ ଏବଂ ଅର୍ଜୁନ ରାମ ମେଘୱାଲଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଛତିଶଗଡ଼ରେ ଏକ୍ଜିଟ୍ ପୋଲ୍ ଆକଳନକୁ ଓଲଟ ପାଲଟ କରିଦେଇଥିବା ବିଜେପି କାହାକୁ ବସାଇବ ମୁଖ୍ୟମନ୍ତ୍ରୀ ଆସନରେ? ରେସ୍ର ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ସେହିଭଳି ମୁଖ୍ୟମନ୍ତ୍ରୀ ପଦ ପାଇଁ ଗୋମତୀ ସାଏ ଏବଂ ରେଣୁକା ସିଂଙ୍କ ମଧ୍ୟରୁ ଜଣଙ୍କ ନାଁରେ ମୋହର ବାଜିପାରେ, ଏଭଳି ଚର୍ଚ୍ଚା ହେଉଛି। ତେଣୁ ରେଣୁକାଙ୍କ ଉପରେ ଦଳ ଭରସା କରିପାରେ ବୋଲି କୁହାଯାଉଛି। ତାଙ୍କ ସହିତ ମଧ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇପାରନ୍ତି।